ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 22 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ ପୋଷଣ ଯୋଜନାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଓ ରନ୍ଧନ ଖର୍ଚ୍ଚ ବୃଦ୍ଧି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଚାଲିଥିବା ପିଏମ୍ ପୋଷଣ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅଧୀନରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ରନ୍ଧନ ସାମଗ୍ରୀ ଖର୍ଚ୍ଚ ବୃଦ୍ଧି କରାଯାଇଛି। ଭାରତ ସରକାର 1 ମେ 2025 ଠାରୁ ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଣ୍ଡପିଛା ଦୈନିକ 6 ଟଙ୍କା 78 ପଇସା ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 10 ଟଙ୍କା 17 ପଇସା ପ୍ରଦାନ କରୁଛନ୍ତି ଏବଂ ରାଜ୍ୟ ସରକାର ଅତିରିକ୍ତ ଖର୍ଚ୍ଚ ଭାବରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ 1 ଟଙ୍କା 45 ପଇସା ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 1 ଟଙ୍କା 65 ପଇସା ଯୋଗାଇ ଦେଉଛନ୍ତି। ଫଳରେ ମୋଟ ରନ୍ଧନ ସାମଗ୍ରୀ ଖର୍ଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 23 ପଇସା ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 11 ଟଙ୍କା 82 ପଇସା ହୋଇଛି। ଏହା ସହିତ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପୋଷଣକୁ ଗୁରୁତ୍ୱ ଦେଇ 2025-26 ଶିକ୍ଷାବର୍ଷରୁ ସପ୍ତାହକୁ ତିନୋଟି ପୁଷ୍ଟିକର ଲଡୁ ଏବଂ ଗୋଟିଏ ଅତିରିକ୍ତ ଅଣ୍ଡା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବିଭିନ୍ନ ଯୋଜନା ଓ ପ୍ରକଳ୍ପ। ଭିଜନ ଡକ୍ୟୁମେଣ୍ଟ ଓଡ଼ିଶା ଭିଜନ 2036 ଓ 2047ର ଉନ୍ମୋଚିତ ହୋଇଛି। ସେହିପରି ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୋଦି। ଏହି ଯୋଜନାରେ ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମସ୍ଥଳୀର ବିକାଶ କରାଯିବ। ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ ଐତିହ୍ୟ ଗ୍ରାମ ପାଇଁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସମ୍ପୂର୍ଣ୍ଣ ଯୋଜନାରେ ପ୍ରାୟ 19,000 କୋଟି ଟଙ୍କା ବିନିଯୋଗ ହେବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ପୁସ୍ତିକା ମଧ୍ୟ ଉନ୍ମୋଚନ ହୋଇଛି। ଏହି ଯୋଜନାରେ ରାଜ୍ୟର ପ୍ରତି ପଞ୍ଚାୟତରେ ଅନ୍ୟୁନ ଗୋଟିଏ ଲେଖାଏଁ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ସ୍ଥାନ ନିରୂପଣ ଓ ଡିପିଆର୍ ପ୍ରସ୍ତୁତ କାର୍ଯ୍ୟ ଚାଲିଛି। ସେହିଭଳି ବୌଦ୍ଧ ସମ୍ବଲପୁର ଏବଂ ବୌଦ୍ଧ ଭୁବନେଶ୍ୱରକୁ ଦୁଇଟି ନୂତନ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଛି, ଯେଉଁଥିରେ 18,635 କୋଟି ଟଙ୍କାର 105ଟି ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ 9642 କୋଟି ଟଙ୍କାର 60ଟି ଭିତ୍ତିଭୂମି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ 9011 କୋଟି ଟଙ୍କାର 45ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ, ଲିଟର ପିଛା 4 ଟଙ୍କା ବୃଦ୍ଧି। ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ, ଲିଟର ପିଛା 2 ଟଙ୍କା ମହଙ୍ଗା ହେଲା ଓମ୍ଫେଡ୍ କ୍ଷୀର। ବାକି ଓମ୍ଫେଡ୍ ଗୋଲ୍ଡ ମିଲ୍କ ଲିଟର ପିଛା 52 ଟଙ୍କା ଥିଲା, ଏବେ ଏହା ବଢ଼ି 56 ଟଙ୍କା ହୋଇଛି। ସେହିପରି ଓମ୍ଫେଡ୍ ଟନ୍ ମିଲ୍କ ଲିଟର ପିଛା 46 ଟଙ୍କା ଥିଲା, କିନ୍ତୁ ଏବେ ଏହା ବୃଦ୍ଧି ପାଇ 50 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, କଟକକୁ ମିଳିଲା 100ଟି ନୂଆ ଇଲେକ୍ଟ୍ରିକ୍ ବସ୍, ଆଠଟି ନୂଆ ରୁଟ୍ରେ ଯାତାୟାତ କରିବ ଆମ ବସ୍ ସେବା। ଓଡ଼ିଶାରେ ସହଜ ଓ ସୁଲଭ ସାର୍ବଜନୀନ ପରିବହନ ସେବା ଯୋଗାଇ ଦେଉଥିବା କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି 100ଟି ଇଲେକ୍ଟ୍ରିକ୍ ବସ୍ର ଉଦ୍ଘାଟନ କରିଛନ୍ତି। ଏହି 100ଟି ଇ ବସ୍ର ଯୋଗଦାନ ସହିତ ଗତକାଲିଠାରୁ ଭୁବନେଶ୍ୱର ଓ କଟକ ଯୋଡ଼ା ସହରରେ ଆଠଟି ନୂଆ ରୁଟ୍ରେ ଆମ ବସ୍ ସେବା ଆରମ୍ଭ କରିବ। ପରବର୍ତ୍ତୀ ଖବର, ସପ୍ତାହେ ପରେ ରଥଯାତ୍ରା, ପୁରୀରେ ହେବ ଜନସମୁଦ୍ର, ବ୍ୟାପିପାରେ ଡାଇରିଆ। ଆଉ ଗୋଟିଏ ସପ୍ତାହ ପରେ ରଥଯାତ୍ରା, ଚାହୁଁ ଚାହୁଁ ସମୟ ଗଡ଼ିଯିବ ଆଉ ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବା ପାଇଁ ଲାଗିବ ପ୍ରବଳ ଭିଡ଼। ହେଲେ ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏବେ ରଥଯାତ୍ରାକୁ ଘାରିଛି ଡାଇରିଆ ଭୟ। କାରଣ ଆପଣମାନେ ଜାଣିଥିବେ ଯେ ପୁରୀ ରଥଯାତ୍ରା ସମୟରେ ବିଭିନ୍ନ ସ୍ଥାନରୁ କିପରି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ, ବଡ଼ଦାଣ୍ଡରେ ହଜାର ହଜାର ଭକ୍ତ ଏକାଠି ହୁଅନ୍ତି। ହେଲେ ଚିନ୍ତାର ବିଷୟ ହେଉଛି ଯେ ଏବେ ଡାଇରିଆ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି। ତେବେ କିପରି ରଥଯାତ୍ରା ସମୟରେ ଡାଇରିଆ ନ ବ୍ୟାପିବ, ସରକାରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପରବର୍ତ୍ତୀ ଖବର, ଆସିଲା ଏଚ୍ଆଇଭି ଟିକା। ବିଶ୍ୱର ପ୍ରଥମ ଏଚ୍ଆଇଭି ଟିକାକୁ ଆମେରିକା ଏଫଡିଏର ମଞ୍ଜୁରୀ। ଏଚ୍ଆଇଭି ଏକ ବିପଦପୂର୍ଣ୍ଣ ଭାଇରସ। ଆଜି ପର୍ଯ୍ୟନ୍ତ ଏଚ୍ଆଇଭି ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିବା ପାଇଁ କୌଣସି ଔଷଧ କିମ୍ବା ଟିକା ତିଆରି ହୋଇନଥିଲା। ତେବେ ଆଶ୍ୱସ୍ତିର କଥା ହେଉଛି, ଚିକିତ୍ସା ବିଜ୍ଞାନ ଏହି ଭାଇରସକୁ ରୋକିବାରେ ଏକ ବଡ଼ ସଫଳତା ହାସଲ କରିଛି। ତେବେ ବିଶ୍ୱର ପ୍ରଥମ ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନକୁ ଆମେରିକାର ଏଫଡିଏ ମଞ୍ଜୁରୀ ଦେଇଛି। ବର୍ଷକୁ ଏହି ପ୍ରତିଷେଧକ ଇଞ୍ଜେକ୍ସନର ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଏଚ୍ଆଇଭି ପ୍ରତିରୋଧ କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ ଭାବରେ ଛିଡ଼ା ହୋଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଆହୁରି ଦୁର୍ବଳ ହେବ ଲଘୁଚାପ, 27 ଯାଏଁ ବର୍ଷା ସମ୍ଭାବନା। ଝାଡ଼ଖଣ୍ଡ ଓ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ସଦୃଶ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟାରେ ଲଘୁଚାପ ଆହୁରି ଦୁର୍ବଳ ହେବ। 27 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 24ରୁ 26 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 5% ଅଧିକ ବୃଷ୍ଟିପାତ ହୋଇଛି। ଦୁଇଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଛି, ଛଅଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ସେହିପରି ଛଅଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ଓ ଗୋଟିଏ ଜିଲ୍ଲାରେ ଖୁବ୍ କମ୍ ବର୍ଷା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଦିନରେ ନବ ଦାସଙ୍କର ଘରେ IT raid, ଗୁପ୍ତ ତଥ୍ୟ ଖୋଜୁଛି IT ବିଭାଗ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆଜି ବି IT raid ଜାରି ରହିଛି। ଆଜିକୁ 3 ଦିନ ହେବ ଆୟକର ବିଭାଗ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ସମ୍ବଲପୁରର ମୁରିପଦା ଘର ସମେତ ଚାରୋଟି ସ୍ଥାନରେ ଚାଲିଛି IT raid. କେବଳ ଘର ନୁହେଁ, ଘର ସମେତ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ଚାଲିଛି ଚଢ଼ାଉ। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ଗତ 3 ଦିନ ଧରି ପୂର୍ବତନ ମନ୍ତ୍ରୀ ଦିବଙ୍ଗତ ନବ ଦାସଙ୍କର ଘରେ ଏହି ଚଢ଼ାଉ ଜାରି ରହିଛି। ନବ ଦାସଙ୍କ ପୁଅ ବିଶାଳ ଦାସଙ୍କ ବ୍ୟବସାୟିକ ସାମ୍ରାଜ୍ୟ ବାବଦରେ ଟିକିନିଖି ତଥ୍ୟ ହାସଲ କରିଛି ଆୟକର ବିଭାଗ। ତେବେ ବିଶାଳ ଦାସଙ୍କ ନାଁରେ ଭୂତ କମ୍ପାନୀ ରହିଛି କି ନାହିଁ, ଆୟକର ବିଭାଗ ତାହା ଯାଞ୍ଚ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ କରାଯିବ ଯୋଗ। ଗତକାଲି 21 ଜୁନ ଅନ୍ତର୍ଜାତୀୟ ଯୋଗ ଦିବସ ଥିଲା। ଏହି ଅବସରରେ ଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଫିଟ୍ ରହିବାର ମନ୍ତ୍ର ବାଣ୍ଟିବା ସହ କହିଛନ୍ତି, ଯୁବକମାନେ ହେଉଛନ୍ତି ପରିବର୍ତ୍ତନର ଆଲୋକବର୍ତ୍ତିକା। ପିଲାଙ୍କଠାରୁ ବୟସ୍କ ଯାଏ ସଭିଏଁ ଯୋଗ କରିବା ଦରକାର। ଯୋଗ ଏକାଗ୍ରତା ଓ ସ୍ଥିରତା ଆଣିବା ସହ ମଣିଷକୁ ଚାପମୁକ୍ତ ରଖେ। ତେବେ ଖୁବ୍ ଶୀଘ୍ର ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗକୁ ସାମିଲ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 7 ଦିନ ମଧ୍ୟରେ ମିଳିବ ପେନ୍ସନ। ବିଚାରାଧୀନ ପେନ୍ସନ ଉପରେ ସମୀକ୍ଷା କଲେ ସାଧାରଣ ଅଭିଯୋଗ ଓ ପେନ୍ସନ ପ୍ରଶାସନ। ଜିଲ୍ଲାବାସୀଙ୍କ ରହିଥିବା ବିଭିନ୍ନ ପେନ୍ସନ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ରାୟଗଡ଼ାରେ ଏକ ପେନ୍ସନ ଅଦାଲତ ଅନୁଷ୍ଠିତ ହୋଇଛି। ଓଡ଼ିଶାର ସାଧାରଣ ପ୍ରଶାସନ ଓ ପେନ୍ସନ ଅଭିଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ତଥା ସାଧାରଣ ପ୍ରଶାସନର ସ୍ୱତନ୍ତ୍ର ସଚିବ ନିହାର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ପେନ୍ସନ ମଞ୍ଜୁରୀ ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରାଯାଇଥିଲା। ଜିଲ୍ଲାର 210ଟି ବିଚାରାଧୀନ ପେନ୍ସନ ଉପରେ ସମୀକ୍ଷା ହୋଇଥିବା ସେ କହିଛନ୍ତି ଏବଂ ତୁରନ୍ତ ନିଷ୍ପତ୍ତି ନେବାକୁ ମଞ୍ଜୁରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଲାଗୁ ହେବ ନୂଆ ନିୟମ। ବିନା ଆଧାର କାର୍ଡରେ ତିଆରି ହୋଇପାରିବନି ପାନ୍ କାର୍ଡ। ଜୁଲାଇ 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏବେ ପାନ୍ କାର୍ଡ ଆବେଦନ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ସରକାର ଏହି ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଟିକସ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇପାରିବ ଏବଂ ଠକେଇକୁ ମଧ୍ୟ ରୋକାଯାଇପାରିବ। ଏହି ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ଆପଣ ପାନ୍ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆଧାର କାର୍ଡ ହୋଇନାହିଁ, ସେମାନଙ୍କୁ ଯଥାଶୀଘ୍ର ଏହାକୁ ତିଆରି କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ତୃତୀୟ ପକ୍ଷ ଗାଡ଼ି ବୀମା ପ୍ରିମିୟମ 10% ବଢ଼ିବ। ତୃତୀୟ ପକ୍ଷ ଗାଡ଼ି ବୀମାର ପ୍ରିମିୟମ ବଢ଼ାଇବା ଉପରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଏବଂ ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ଗୁରୁତ୍ୱର ସହ ବିଚାର କରୁଛନ୍ତି। ବିଭିନ୍ନ ପ୍ରକାର ଗାଡ଼ି ପାଇଁ ପ୍ରିମିୟମକୁ 10% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। କମର୍ସିଆଲ ଯାନଗୁଡ଼ିକର ପ୍ରିମିୟମ ଅଧିକ ବଢ଼ିବ, କିନ୍ତୁ ସ୍କୁଲ ବସ୍ ଗୁଡ଼ିକର ପ୍ରିମିୟମରେ କମ୍ ବୃଦ୍ଧି ଘଟିବ। ଆବଶ୍ୟକ ହେଲେ ଏହି ବର୍ଗଗୁଡ଼ିକ ଲାଗି ପ୍ରିମିୟମରେ କୌଣସି ବୃଦ୍ଧି କରାଯିବ ନାହିଁ। ତେବେ ତୃତୀୟ ପକ୍ଷ ବୀମା ପ୍ରିମିୟମ ଗୁଡ଼ିକୁ ଚଳିତ ବର୍ଷ ଅକ୍ଟୋବରରୁ କିନ୍ତୁ 2026 ଜାନୁଆରୀ 1ରୁ ଲାଗୁ କରିବା ଉପରେ ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ପର୍ଯ୍ୟାପ୍ତ ହେଉନି ସଚେତନତା, ଛାତ୍ରବୃତ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠମନସ୍କ କରିବା ସହ ଉଚ୍ଚଶିକ୍ଷା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ଛାତ୍ରବୃତ୍ତି ଯୋଗୁଁ ଛାତ୍ରଛାତ୍ରୀ ପାଠପଢ଼ା ଲକ୍ଷ୍ୟକୁ ପୂରଣ କରିପାରୁଛନ୍ତି। ମାତ୍ର ସଚେତନତା ଅଭାବରୁ ବହୁ ଛାତ୍ରଛାତ୍ରୀ ବୃତ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ସାଧାରଣତଃ ସ୍କୁଲ ଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଛାତ୍ରବୃତ୍ତିର ବ୍ୟବସ୍ଥା କରିଛନ୍ତି। ଏହା ବ୍ୟତୀତ ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଛାତ୍ରବୃତ୍ତି ରହିଛି। ତେବେ ଚଳିତ ବର୍ଷ ସ୍କୁଲ କଲେଜ ଖୋଲି ସାରିଥିଲେ ମଧ୍ୟ ଏଯାଏଁ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ମିଳିନି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଘମାଘୋଟ ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଭାରତକୁ ଲାଗିବ 1.21 ଲକ୍ଷ କୋଟିର ତୈଳ ଝଟକା। ଅଷ୍ଟମ ଦିନରେ ପହଞ୍ଚିଛି ଇସ୍ରାଏଲ ଇରାନର ଯୁଦ୍ଧ। ଉଭୟ ଦେଶ ମଧ୍ୟରେ ସଂଘର୍ଷ ଏବେ ଘମାଘୋଟ ହୋଇଚାଲିଛି। ଯୁଦ୍ଧ ବଢୁଥିବା ବେଳେ ବିଶ୍ୱ ତେଲ ଯୋଗାଣରେ ପ୍ରମୁଖ ରୁଟ୍ ଭାବରେ ପରିଗଣିତ 33 କିଲୋମିଟର ବିଶିଷ୍ଟ ଷ୍ଟ୍ରେଟ୍ ଅଫ୍ ହାର୍ମୁଜରେ ଅସ୍ଥିରତା ବୃଦ୍ଧି ପାଇଛି। ଏହା ମଧ୍ୟରେ କ୍ରେଡିଟ୍ ରେଟିଂ ଏଜେନ୍ସି ଇକ୍ରା ଚେତାବନୀ ଦେଇଛି ଯେ ଏସବୁ ମଧ୍ୟରେ ତୈଳ ଏବଂ ଗ୍ୟାସ୍ ଯୋଗାଣରେ କୌଣସି ପ୍ରକାର ବାଧା ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ବଡ଼ ଚାପ ପକାଇପାରେ ଏବଂ ତୈଳ ବିଲ୍ ଆକାରରେ ଭାରତକୁ ମିଳିପାରେ 1.21 ଲକ୍ଷ କୋଟିର ଝଟକା। ରେଟିଂ ଏଜେନ୍ସି କହିବା ଅନୁସାରେ ଯୁଦ୍ଧଜନିତ ଅସ୍ଥିରତା ମଧ୍ୟରେ ତୈଳ ଆମଦାନୀ ବିଲ୍ ବୃଦ୍ଧି ପାଇବ, ଦେଶର ଚଳନ୍ତି ଖାତା ନିଅଣ୍ଟ ବଢ଼ିବ ଏବଂ ଘରୋଇ ନିବେଶ ମଧ୍ୟ ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ କେତେ ରହିଛି ଦାମ। ପୁଣି ବଢ଼ିଲା ସୁନାର ଦାମ। ଜୁନ୍ 21 ଅର୍ଥାତ୍ ଶନିବାର ଦିନ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,750 ଟଙ୍କାରେ ପହଞ୍ଚିଛି, ଯାହା ଶୁକ୍ରବାର ଦିନ 1,00,480 ଟଙ୍କା ରହିଥିଲା। ଏଥିରେ 270 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 92,350 ଟଙ୍କାରେ ପହଞ୍ଚିଛି, ଯାହା ଶୁକ୍ରବାର ଦିନ 92,100 ଟଙ୍କା ରହିଥିଲା। ତେବେ ଏଥିରେ 250 ଟଙ୍କା ବୃଦ୍ଧି ହୋଇଛି ଏବଂ 18 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 75,560 ଟଙ୍କା ରହିଛି, ଯାହା ପୂର୍ବରୁ 75,360 ଟଙ୍କା ରହିଥିଲା। ଏଥିରେ 200 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଆଇଫୋନ୍ ବ୍ୟବହାରକାରୀଙ୍କୁ ୟୁଟ୍ୟୁବ୍ ଡିଲିଟ୍ କରିବାକୁ କହିଛି ଗୁଗଲ। ଆପଣଙ୍କ ଆଇଫୋନରେ ୟୁଟ୍ୟୁବ୍ ବାରମ୍ବାର କ୍ରାସ୍ ହେଉଛି କି? ଅନେକ ଆଇଫୋନ୍ ବ୍ୟବହାରକାରୀ ଅଭିଯୋଗ କରିଛନ୍ତି ଯେ ୟୁଟ୍ୟୁବ୍ ଆପ୍ ଖୋଲିବା ମାତ୍ରେ ଏହା ତୁରନ୍ତ ବନ୍ଦ ହୋଇଯାଏ କିମ୍ବା ଫ୍ରିଜ୍ ହୋଇଯାଏ ଏବଂ ପ୍ରତିକ୍ରିୟା ଦେବା ବନ୍ଦ କରିଦିଏ। ତେବେ ଖବର ହେଉଛି ଯେ ଗୁଗଲ ଏହି ସମସ୍ୟାକୁ ସ୍ୱୀକାର କରିଛି ଏବଂ ଏବେ ଏହାର ସମାଧାନ ମଧ୍ୟ ଦିଆଯାଇଛି। ଗୁଗଲ କହିଛି ଯେ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ଉଭୟ ପ୍ଲାଟଫର୍ମରେ ବ୍ୟବହାରକାରୀମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଆଇଫୋନ୍ ବ୍ୟବହାରକାରୀଙ୍କୁ ବିଶେଷ ଭାବରେ ପରାମର୍ଶ ଦିଆଯାଇଛି ଯେ ସେମାନେ ସେମାନଙ୍କର ଫୋନ୍ରୁ ୟୁଟ୍ୟୁବ୍ ଆପ୍ ଅନଇନଷ୍ଟଲ କରି ଆପ୍ ଷ୍ଟୋରରୁ ପୁନଃ ସ୍ଥାପନ କରନ୍ତୁ, ଯାହାଦ୍ୱାରା ସେମାନେ ନୂତନ ସଂସ୍କରଣ ପାଇପାରିବେ। କମ୍ପାନୀ କହିଛି ଯେ ଏହି ସମସ୍ୟା ପୁରୁଣା ସଫ୍ଟୱେର ସଂସ୍କରଣ ସହିତ ଜଡ଼ିତ ଥିଲା, ଯାହାକୁ ଏବେ ସମାଧାନ କରାଯାଇଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପ୍ରଚାରରେ ସର୍ବାଧିକ ଖର୍ଚ୍ଚ କଲା ବିଜେପି। ବିଜେପି 2024 ଲୋକସଭା ନିର୍ବାଚନ ଜିତିବା ପାଇଁ ପାଖାପାଖି 1494 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ମୋଟ ନିର୍ବାଚନ ଖର୍ଚ୍ଚର 44.56% ବୋଲି କୁହାଯାଇଛି। ନିର୍ବାଚନ ସଂସ୍କାର ପାଇଁ କାର୍ଯ୍ୟ କରୁଥିବା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ଶୁକ୍ରବାର ଏହି ସୂଚନା ଦେଇଛି। ବିଜେପି ପଛକୁ 620 କୋଟି ଟଙ୍କା ବ୍ୟୟ ସହ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସ ମୋଟ ନିର୍ବାଚନ ଖର୍ଚ୍ଚ 18.5% ବ୍ୟୟ କରିଛି। ଏଡିଆର ରିପୋର୍ଟ ଅନୁଯାୟୀ 32ଟି ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳ ମିଳିତ ଭାବରେ 2024 ଲୋକସଭା ନିର୍ବାଚନ ଏବଂ ଏହା ସହିତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ଓ ସିକିମରେ ହୋଇଥିବା ବିଧାନସଭା ନିର୍ବାଚନରେ ମୋଟ 3352.81 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ ଯୋଗଦେଲେ 33 ଲକ୍ଷ ଶ୍ରଦ୍ଧାଳୁ। ଚଳିତ ବର୍ଷ ଚାରିଧାମ ଯାତ୍ରା ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ ଓ କେଦାରନାଥ ଧାମକୁ ସାରା ଦେଶରୁ 33 ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଛନ୍ତି। ଗତ 48 ଦିନ ମଧ୍ୟରେ ଉତ୍ତରାଖଣ୍ଡକୁ 306 କୋଟି ଟଙ୍କାର ରାଜସ୍ୱ ମଧ୍ୟ ମିଳିଛି। ଉତ୍ତରାଖଣ୍ଡ ପର୍ଯ୍ୟଟନ ବିକାଶ ପରିଷଦ ଯୁଗ୍ମ ନିର୍ଦ୍ଦେଶକ ଯୋଗେନ୍ଦ୍ର ଗଙ୍ଗୱାର କହିଛନ୍ତି, ମେ 2ରେ ବାବା କେଦାରନାଥ ଧାମର ପୋର୍ଟାଲ ଖୋଲିବା ଦିନଠାରୁ ଗୁରୁବାର ଅପରାହ୍ନ ସୁଦ୍ଧା ମୋଟ 11,64,000 ଭକ୍ତ ଦର୍ଶନ ନିମନ୍ତେ ଆସିଛନ୍ତି। ତେବେ ଗତ ଏକ ମାସ ମଧ୍ୟରେ ହାରାହାରି ସଂଖ୍ୟା ହିସାବ କଲେ ଦୈନିକ 24,000 ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଧୁ ଜରିଆରେ ଇରାନରୁ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ଜାରି। ଅପରେସନ ସିନ୍ଧୁ ଜରିଆରେ ଇରାନରୁ ଭାରତୀୟମାନଙ୍କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭାରତ ସରକାର। ଗତକାଲି ଫେରିଛନ୍ତି 290 ଜଣ ଭାରତୀୟ। ଆଜି ଭୋରୁ 54 ଜଣ ଭାରତୀୟ ରାଜଧାନୀ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ଭାରତ ପାଇଁ ନିଜ ଆକାଶ ମାର୍ଗ ଖୋଲିଲା ଇରାନ। ଏହାପରେ ବିମାନରେ ଇରାନରୁ ଦେଶକୁ ଫେରିଛନ୍ତି ଭାରତୀୟ। ଇରାନରେ ଯୁଦ୍ଧ ଲାଗି ରହିଥିବାରୁ ସେଠାରେ ରହୁଥିବା ଭାରତୀୟମାନେ ଫସି ରହିଥିଲେ, ଯାହାକୁ ନେଇ ଉଦ୍ଧାର କରିବାକୁ ନିଷ୍ପତ୍ତି ନେଇଥିଲେ ଭାରତ ସରକାର। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଅପରେସନ ସିନ୍ଧୁ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ଜାଣନ୍ତୁ କେବେ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଉଁଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ସୁଭଦ୍ରା ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବରେ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ସୁଭଦ୍ରା ପୋର୍ଟାଲ ଏବେ ଖୋଲିବାରେ ସମସ୍ୟା ହେଉଥିବାର ଅନେକ ଅଭିଯୋଗ ଆସୁଛି। ଗତ ମାର୍ଚ୍ଚ 31 ତାରିଖରେ ଆବେଦନ ଶେଷ ହୋଇଛି। ଯେଉଁ ଯୁବତୀ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଆଗକୁ ଆଉ କିସ୍ତି ଅନୁଯାୟୀ ନୁହେଁ, ବରଂ ଏକାବେଳେ ସମସ୍ତ ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଆସିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ 1 ଜୁଲାଇରୁ ଏହି ସବୁ ଗାଡ଼ିଗୁଡ଼ିକୁ ମିଳିବନି ପେଟ୍ରୋଲ ଡିଜେଲ, ସରକାରଙ୍କ ନୂଆ ନିୟମ ଲାଗୁ। ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ନେଉଛନ୍ତି ଅନେକ ପଦକ୍ଷେପ। ଏହାରି ମଧ୍ୟରେ ସରକାର ଡ୍ରାଇଭରମାନଙ୍କ ପାଇଁ ଆଉ ଏକ କଠୋର ନିୟମ ଲାଗୁ କରିଛନ୍ତି। ଜୁଲାଇ 1ରୁ 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ିକୁ ଇନ୍ଧନ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଏହି ନିୟମ ଦିଲ୍ଲୀ ଏନସିଆରରେ ପଞ୍ଜୀକୃତ ସମସ୍ତ ଗାଡ଼ି ପାଇଁ ପ୍ରଯୁଜ୍ୟ ହେବ। ସରକାର 500ରୁ ଅଧିକ ପେଟ୍ରୋଲ ପମ୍ପରେ ଏଏନପିଆର କ୍ୟାମେରା ଲଗାଇଛନ୍ତି, ଯାହାଦ୍ୱାରା ପୁରୁଣା ଗାଡ଼ିଗୁଡ଼ିକ ଚିହ୍ନଟ କରାଯିବ ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଅଧିକ ଅଞ୍ଚଳରେ ହେବ କଫି ଚାଷ, କଫି ବୋର୍ଡ ଚିହ୍ନଟ କରିବ ନୂଆ ସଂସ୍ଥା। ଦେଶରେ କଫି ଉତ୍ପାଦନ ବଢ଼ାଇବା ଉପରେ କେନ୍ଦ୍ର ସରକାର ଜୋର ଦେଉଛନ୍ତି। କର୍ଣ୍ଣାଟକ, କେରଳ ଓ ତାମିଲନାଡୁ ଭଳି ପାରମ୍ପରିକ ଅଞ୍ଚଳରୁ ଆଗକୁ ବଢ଼ି ବିଭିନ୍ନ ରାଜ୍ୟରେ ଏହି ଚାଷ ବଢ଼ାଇବାକୁ ସରକାର ଚାହୁଁଛନ୍ତି। ବିଶେଷ କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଉପରେ ଜୋର ଦିଆଯାଉଛି। ରାଜ୍ୟର ଅଧିକ ଅଞ୍ଚଳରେ କଫି ଚାଷ କରିବା ଉପରେ ବିଚାର ମଧ୍ୟ କରାଯାଉଛି। ସେଥିପାଇଁ ଭାରତୀୟ କଫି ବୋର୍ଡର ଗବେଷକମାନେ ନୂଆ ସ୍ଥାନ ସନ୍ଧାନ କରିବେ। ପରବର୍ତ୍ତୀ ଖବର, ଆୟକରଦାତାଙ୍କ କାମକୁ ସହଜ କଲା ଏନପିସିଆଇ। ଏହି ସୁବିଧାରେ ଲାଭବାନ ହେଲେ ଅନେକ ଲୋକ। ଆୟକର ଇ ଫାଇଲିଂର ୱେବସାଇଟ୍ରେ ପାନ୍ ଏବଂ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚକୁ ସହଜ କରିବା ପାଇଁ ଏନପିସିଆଇ ଏକ ନୂତନ ସୁବିଧା ଆରମ୍ଭ କରିଛି। ଏହାର ଉଦ୍ଦେଶ୍ୟ ହେଉଛି କରଦାତା ଏବଂ ସରକାରୀ ବିଭାଗ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଏବଂ ସରଳ କରିବା। ଏନପିସିଆଇ ଏକ ସାର୍କୁଲାର ଜାରି କରିଛି ଏବଂ ଏହି ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ବିଷୟରେ କହିଛି, ଯାହା ପାନ୍ ବିବରଣୀ, ବ୍ୟାଙ୍କ ଆକାଉଣ୍ଟ ସ୍ଥିତି ଏବଂ ଆକାଉଣ୍ଟଧାରୀଙ୍କ ପ୍ରକୃତ ସମୟ ଯାଞ୍ଚ କରିବା ପାଇଁ ଡିଜାଇନ କରାଯାଇଛି।